କେନ୍ଦ୍ରାପଡ଼ା ଅଞ୍ଚଳର ଷଣ୍ଢପଲ୍ଲୀ ଗ୍ରାମରେ କର୍ମବୀର ଯୁବକ ସଂଘ ପକ୍ଷରୁ ଏକ ସମ୍ବର୍ଦ୍ଧନା ସଭା ଗମ୍ଭୀର ଓ ଉତ୍ସାହପୂର୍ଣ୍ଣ ପରିବେଶରେ ଅନୁଷ୍ଠିତ ହୋଇଥିଲା। ସଭାରେ ପଟ୍ଟାମୁଣ୍ଡାଇ ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ହେମନ୍ତ କୁମାର ସାହୁ, ବିଶିଷ୍ଟ ଲେଖକ ପ୍ରଦୀପ କୁମାର ନାୟକ, କାଉନସିଲର ଲକ୍ଷ୍ମୀପ୍ରିୟା ସାହୁ, ପଟ୍ଟାମୁଣ୍ଡାଇ କଲେଜର ଅଧ୍ୟାପକ ରମେଶ ଚନ୍ଦ୍ର ସାହୁ ଏବଂ ବରିଷ୍ଠ ଶିକ୍ଷକ ସନାତନ ରାଉଳ ପ୍ରମୁଖ ଅତିଥି ଭାବେ ଉପସ୍ଥିତ ରହି ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିଥିଲେ। ଚଳିତ ବର୍ଷ ମାଟ୍ରିକ ଯୁକ୍ତ ଦୁଇ ପରୀକ୍ଷାରେ ଷଣ୍ଢପଲ୍ଲୀ ଗ୍ରାମର 12 ଜଣ କୃତି ଛାତ୍ରଛାତ୍ରୀ ଉଚ୍ଚ ନମ୍ବରରେ ଉତ୍ତୀର୍ଣ୍ଣ ହୋଇ ଗ୍ରାମ ଓ ଅଞ୍ଚଳ ପାଇଁ ଗୌରବ ଆଣିଥିବାରୁ ସେମାନଙ୍କୁ ପୁଷ୍ପଗୁଚ୍ଛ, ଉତ୍ତରୀୟ, ସ୍ମୃତିଚିହ୍ନ ପ୍ରଦାନ କରି ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ଅବସରରେ ଅତିଥିମାନେ ଛାତ୍ରଛାତ୍ରୀଙ୍କ ଏହି ସଫଳତାକୁ ପ୍ରଶଂସା କରିବା ସହ ଆଗାମୀ ଦିନରେ ଅଧିକ ପରିଶ୍ରମ କରି ଉଚ୍ଚ ଶିଖରରେ ପହଞ୍ଚିବାକୁ ପ୍ରେରଣା ଦେଇଥିଲେ। କର୍ମବୀର ଯୁବକ ସଂଘ ପକ୍ଷରୁ ପ୍ରତିବର୍ଷ ମାଟ୍ରିକ ଯୁକ୍ତ ଦୁଇ ପରୀକ୍ଷାରେ ସର୍ବାଧିକ ନମ୍ବର ରଖିଥିବା କୃତି ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧିତ କରାଯିବ ବୋଲି ସୂଚନା ଦିଆଯାଇଥିଲା। ପଟ୍ଟାମୁଣ୍ଡାଇରୁ ଅଶୋକ ସାହୁଙ୍କ ରିପୋର୍ଟ, ଆବାଜ ଓଡ଼ିଶା।
ମୋ ନାଁ ଆର୍ଯ୍ୟ କୁମାର। ମୁଁ କଲେଜ ପ୍ରୟାସ ହାୟର ସେକେଣ୍ଡାରୀ ସ୍କୁଲ, ଯାଜପୁର। ମୋ ଗାଁ ଷଣ୍ଢପଲ୍ଲୀର କର୍ମବୀର ଯୁବକ ସଂଘ ଦ୍ୱାରା ମୁଁ ପୁରସ୍କୃତ ହୋଇଛି। ମୋର ଆଗକୁ ଲକ୍ଷ୍ୟ ଅଛି ବିଟେକ୍ କରି, ସିଭିଲ୍ ଇଞ୍ଜିନିୟରିଂ ବିଟେକ୍ କରିବି।
ଆଜିର କାର୍ଯ୍ୟକ୍ରମ ଭାଇ, ଆଜିର ଯେଉଁ କାର୍ଯ୍ୟକ୍ରମ ଥିଲା ପ୍ରତିଭା ସମ୍ମାନ, କ'ଣ ସବୁ ବିଷୟରେ କହିବେ?
ଏଇ ଯେଉଁ କାର୍ଯ୍ୟକ୍ରମ ପ୍ରତ୍ୟେକ ଗାଁରେ କିମ୍ବା ପ୍ରତ୍ୟେକ ପଞ୍ଚାୟତରେ ଏଇଭଳି କାର୍ଯ୍ୟକ୍ରମ ପାଇଁ ପ୍ରଶଂସନୀୟ କାର୍ଯ୍ୟକ୍ରମ। ଏଇଭଳି କାର୍ଯ୍ୟକ୍ରମ ହେଲେ ପିଲାମାନଙ୍କର ଇଚ୍ଛା ଶକ୍ତି, ଆଗ୍ରହ ଶକ୍ତି, ଆହୁରି ପିଲା କେମିତି ଭଲ ବାଟକୁ ଭଲ ମଣିଷ ହେବେ, ପାଠ ଭଲ ପଢ଼ିବେ, ଭଲ ସଂସ୍କାର ଶିଖିବେ। ଏଇଭଳି କାର୍ଯ୍ୟକ୍ରମ ହେଲେ ପିଲାଙ୍କର ଆଗକୁ ନିଶ୍ଚିତ ଭଲ ସୁଫଳ ମିଳିବ।
ମୋ ନାଁ ଦେବିକା ରାଣୀ ସାହୁ। ମୁଁ royal college of science and ଟେକ୍ନୋଲୋଜିରେ ପଢ଼ୁଥିଲି। ମୋର 85% ଅଛି ପ୍ଲସ୍ ଟୁରେ। ଆଉ ମୁଁ ଷଣ୍ଢପଲ୍ଲୀ ଗ୍ରାମର ପିଲା। କର୍ମବୀର ସଂଘରୁ ମୋତେ ପୁରସ୍କାର ଦିଆଯାଇଛି ମୋର ରୟାଲ କଲେଜରୁ ପ୍ଲସ୍ ଟୁ ଏକ୍ଜାମରେ ମାର୍କ ଥିବାରୁ। ଆଉ ମୁଁ ଆଗକୁ ଯେଉଁ ବି ଏଣ୍ଟ୍ରାନ୍ସ ଦେବି, ତା ଦେହରେ ଭଲ କରିବାକୁ ଟ୍ରାଏ କରିବି ଆଉ ଏମିତି ବହୁତ ଜାଗାରେ ପୁରସ୍କାର ଦେବାକୁ ଟ୍ରାଏ କରିବି। ଆଉ ମୁଁ ଚାହୁଁଛି ଯେ ଆଗକୁ ଯେଉଁ ପିଲାମାନେ ବି ଏକ୍ଜାମ୍ ଦେବାକୁ ଚାହୁଁଛନ୍ତି ଆଉ ଏକ୍ଜାମ୍ ଦେଉଛନ୍ତି, ସେମାନେ ବି ଭଲ ପରସେଣ୍ଟେଜ ରଖନ୍ତୁ ଏମିତି।
ହଁ ସାର୍, ପରିଚୟ?
ମୁଁ ପ୍ରଦୀପ ନାୟକ, ଶିକ୍ଷାବିତ୍।
ଆଜିର କାର୍ଯ୍ୟକ୍ରମ ବିଷୟରେ କ'ଣ କହିବେ?
ଯେହେତୁ ଗୋଟିଏ ପ୍ରେରଣାଦାୟୀ କାର୍ଯ୍ୟକ୍ରମ, ଷଣ୍ଢପଲ୍ଲୀ ଗାଁରେ ଆଜି ଯେଉଁ ଭାବରେ ଗାଁର ସବୁ ମେଧାବୀ ଛାତ୍ରମାନଙ୍କୁ ସମ୍ବର୍ଦ୍ଧିତ କରାଗଲା ଏବଂ ଏଇ ଗାଁ ମାଟି ଯେଉଁଠି ଆମ୍ବ ତୋଟାଟିଏ ଅଛି, ଯେଉଁଠି ଠାକୁରାଣୀ ଘର ଅଛି, ଯେଉଁଠି ଗାଁ ମୁରବୀମାନେ ଅଛନ୍ତି, ଏଇମାନଙ୍କ ସାମ୍ନାରେ ଯେଉଁ ପିଲାମାନଙ୍କୁ ସବୁ ସମ୍ବର୍ଦ୍ଧିତ
ମୋ ନାଁ ହେଉଛି ଏ ଆର୍ ଓମ୍ ପ୍ରକାଶ। ମୁଁ ସାଲେପୁର ଅଟୋନମସ୍ କଲେଜରେ ପଢ଼ୁଥିଲି। ଆଉ ମୋର 84% ରହିଛି। ଆଉ ଆଜି ମୋ ଗ୍ରାମ ଷଣ୍ଢପଲ୍ଲୀ, ଯେଉଁଠି କର୍ମବୀର ସଂଘ ତରଫରୁ ଆଜି ମୋତେ ପୁରସ୍କୃତ ମିଳିଛି। ଆଉ ମୁଁ ଆଗାମୀ ମାନେ ଆଗକୁ ଇଣ୍ଟିଗ୍ରେଟ୍ ଲ କରିବି।
ଆମର ଯେଉଁ ଅନୁଷ୍ଠାନ ଏଇ କାର୍ଯ୍ୟକ୍ରମ କଲେ।
ଆମକୁ ଯଦି ଆମେ ପ୍ରୟାସ ରଖିବା, ତାହେଲେ ସେଟା ସହଜରେ ଆମ ପାଖରେ ଆମେ କାର୍ଯ୍ୟ ହାସଲ କରିପାରିବା।
କର୍ମବୀର ଯୁବକ ସଂଘ ତରଫରୁ କୃତି ବିଦ୍ୟାର୍ଥୀ ସମ୍ବର୍ଦ୍ଧନା ପ୍ରଦାନ ପୂର୍ବକ ତୁମର ସ୍ୱର୍ଣ୍ଣିମ ଭବିଷ୍ୟତ କାମନା କରୁଅଛୁ।